ମା, ଆପଣଙ୍କ ନାଁ ଟିକେ କହିଲେ?
ନିଆସି ନାୟକ।
ଘର?
ଘର ଶିରୁଳି ମହାବୀର ପାଖ ଗୋଲପଡ଼ା।
ଅନୁଭୂତି କୁହନ୍ତୁ ଆପଣ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାର୍, ମୁଁ ଆସିଥିଲି ଜାନୁଆରୀ ମାସରେ, ଘର ଛାତ ପଡ଼ି ପାରିନଥିଲା। ବାନା ଯାଚିଥିଲି ଜଗନ୍ନାଥଙ୍କୁ, ଦୁଇ ଟୋପା ଲୁହ ଗଡ଼େଇକି ଯାଇଥିଲି। ଜଗା ଛାତ ପକାଇଦେଲେ ଫେବୃଆରୀରେ। କେଉଁଠୁ ଆସିଲା, କ'ଣ ହେଲା, 8 ଦିନ ଭିତରେ ନାକଚଣା ପାଇଥିଲି। ଜଗନ୍ନାଥ ଯେଉଁ ଗୁରୁବାର ନାକଚଣା ପାଇଲି, ଶୁକ୍ରବାର ଛାତ ପକେଇଲି। ଛାତ ପକାଇ ସାରିଲା ପରେ ସ୍ୱାମୀର ଦେହ ଖରାପ ହେଲା। ଆସିବି ଆସିବି ବୋଲି ଆଉ ଆସିପାରିଲିନି। ଆଇସିୟୁ ଭିତରେ ସ୍ୱାମୀ ଦେହ ଭଲ ନଥିଲା, ପଡ଼ିଲେ। ଶାଶୁ ଦେହ ଭଲ ନାହିଁ। ଆସିବି ଆସିବି ବୋଲି ଗୃହ ଜଞ୍ଜାଳ ଛାଡ଼ିକି ଆସିପାରୁନଥିଲି। ଆଜି ବଇଛି ହଠାତ୍ କାହିଁ ଯେଉଁଠି ଯାହା ଡାକିଲେ ସବୁବେଳେ ମନ ଭିତରେ କେମିତି ଯାଇ ବାନା ବାନ୍ଧିବି, କେମିତି।
ତାଙ୍କର ଯୋଗ ନହେଲେ ସିଏ ଯେଉଁଦିନ ନେବାକୁ ଚାହିଁବେ ଆମେ ଦେବା, ନହେଲେ ଆମେ ସେମିତି ରଖିଥିବା, ବର୍ଷ ବର୍ଷ ରହିଥାଏ। ଆପଣଙ୍କୁ କୃପା ମହାପ୍ରଭୁ କରିଛନ୍ତି, ସେଇଟା ବଡ଼ କଥା। ଆପଣ ସେଇଟାରେ ସନ୍ତୁଷ୍ଟ ହେଇଛନ୍ତି, ବିଶ୍ୱାସ ବଢ଼ିଛି। ଆପଣ ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ ଦେବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ।